ପୁଅ ବାହାଘର ପାଇଁ ବର ଶୋଭାଯାତ୍ରା ଚାଲିଥିଲା। ଦର୍ଶକ ବନ୍ଧୁ, ବାହାଘର ଯେତେବେଳେ କଥା ଆପଣ ଶୁଣନ୍ତି, ଯେତେବେଳେ ଝିଅ ଘରକୁ ବରଯାତ୍ରୀ ଯାଆନ୍ତି, ସେତେବେଳେ ବାଜା ବାଜିଥାଏ ଏବଂ ପ୍ରୋସେସନ୍ ଆରମ୍ଭ ହୋଇଥାଏ। ଯେତେବେଳେ ପ୍ରୋସେସନ୍ କଥା କହିବା, ଆମେ କହିବା ଏକ ଅଘଟଣ ଘଟିଛି ବଲାଙ୍ଗୀର ଅଞ୍ଚଳରେ। ଆମେ ସିଧାସଳଖ ଭାବେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଏକ ଅଘଟଣ ଘଟିଛି ଏବଂ ଯେତେବେଳେ ଏ ପ୍ରୋସେସନ୍ ଚାଲିଥିଲା, ବର ଗାଡ଼ି ବା ବର ଗାଡ଼ିରେ ଥିବା ଡ୍ରାଇଭରର ଅସାବଧାନତା ଯୋଗୁଁ ଏକ ଅଭାବନୀୟ ଘଟଣା ଘଟିଛି। ଆଉ ଯଦି ଆମେ କହିବା, ବର ଗାଡ଼ି ସାମ୍ନାରେ ବରର ବାପା ବା ପିତା ସାମ୍ନାକୁ ଆସିଯିବାରୁ ଏଇ ଯେଉଁ ବର ଗାଡ଼ି ଥିଲା, ସିଧାସଳଖ ଭାବେ ବାପାଙ୍କ ଉପରେ ଚଢ଼ି ଯାଇଥିଲା। ଆମେ ଯଦି କହିବା, ବର ପିତାଙ୍କର ମୃତ୍ୟୁ ଘଟିଥିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ମଣ୍ଡଳ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରକାଶ ଯେ, ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଆମପାଲି ଗାଁର ଚୈତନ୍ୟ ବାଗଙ୍କ ପୁଅ ଦୁଃଖୀଶ୍ୟାମଙ୍କ ବିବାହ ବେଲପଡ଼ା ଥାନା ମଣ୍ଡଳ ଗାଁର ହାଡ଼ୁ ଖର୍ସେଲଙ୍କ ଝିଅ ପୂର୍ଣ୍ଣିମାଙ୍କ ସହ ସ୍ଥିର ହୋଇଥିଲା। ଗତ 25 ତାରିଖ ମଙ୍ଗଳବାର ରାତିରେ ବିବାହ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଥିଲା। ପୁଅ ବାହାଘର ପାଇଁ ବାପାଙ୍କ ଖୁସି କାହିଁରେ କେତେ। ବର ଦୁଃଖୀଶ୍ୟାମ ସୁସଜ୍ଜିତ କାର୍ ଭିତରେ ବସି ସ୍ୱପ୍ନରେ ମସଗୁଲ ଥିବାବେଳେ ସମ୍ପର୍କୀୟ ବନ୍ଧୁବାନ୍ଧବ ନାଚ ଗୀତ ସହ ଶୋଭାଯାତ୍ରାରେ କନ୍ୟାଘର ଅଭିମୁଖେ ଆଗକୁ ଆଗକୁ ବଢ଼ି ଚାଲିଥିଲା। ଏହି ଖୁସି ଭିତରେ ହଠାତ୍ ଏକ ବଡ଼ ଅଘଟଣ ଘଟିଗଲା। କାର୍ ସମ୍ମୁଖରେ ଚାଲିଥିବା ବରଯାତ୍ରୀଙ୍କ ମଧ୍ୟରେ ଥିବା ଦୁଃଖୀଶ୍ୟାମଙ୍କ ବାପା ଚୈତନ୍ୟଙ୍କ ଉପରେ ହଠାତ୍ ରୋଷଣୀ କାର୍ଟି ମାଡ଼ି ଯାଇଥିଲା। କାର୍ ଧକ୍କାରେ ପୂର୍ଣ୍ଣିମାଙ୍କ ସମ୍ପର୍କୀୟ ଭାଇ ବେଲପଡ଼ା ଡୁଙ୍ଗୁରିଗୁଡ଼ା ଗାଁର ପପୁ ଥପା ମଧ୍ୟ ଗୁରୁତର ହୋଇଥିଲେ। ଦୁର୍ଘଟଣାରେ ଗୁରୁତର ଚୈତନ୍ୟଙ୍କ ପାଟଣାଗଡ଼ ଡାକ୍ତରଖାନା ନେବା ବାଟରେ ମୃତ୍ୟୁ ହୋଇଯାଇଥିଲା। ଏଭଳି ଦୁଃଖଦ ଘଟଣାକୁ ନେଇ ବରଯାତ୍ରୀ ଦଳର ହସଖୁସି ନିମିଷକ ମଧ୍ୟରେ ଉଭେଇ ଯାଇଥିଲା। ଦୁର୍ଘଟଣା ପରେ ବର ଶୋଭାଯାତ୍ରା ଆଗକୁ ନ ବଢ଼ି ସେଇଠି ଅଟକି ଯାଇଥିଲା। ଶୋଭାଯାତ୍ରା କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ତେବେ ମଙ୍ଗୁଳା ସରିଥିବାରୁ ପିତାଙ୍କ ମୃତ୍ୟୁ ସତ୍ତ୍ୱେ ରୀତିନୀତି ଅନୁସାରେ ବର ଦୁଃଖୀଶ୍ୟାମ ବାଗଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଅଭିଯୁକ୍ତ ଚାଳକକୁ ଗିରଫ ପାଇଁ ପଦକ୍ଷେପ ନିଆଯାଉଥିବା ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି।
ଆଉ ମୋତେ ଖବର ଆସିଲା ଯେ ବଡ଼ ଭାଇ ଆକ୍ସିଡେଣ୍ଟ ହେଇଯାଇଛେ ବୋଲିକିରି। ବଡ଼ ଭାଇ ଆକ୍ସିଡେଣ୍ଟ ହେଇଛେ ବୋଲି ଯେତେବେଳେ ଗଲୁ, ସେ ଆକ୍ସିଡେଣ୍ଟ ଜାଗା ଗଲାବେଳେ ଗାଡ଼ିଟା ଠିଆ ହେଇଥିଲା, ବାକି ସେନ କିଏ ନାଇଁ ତାକୁ ହସ୍ପିଟାଲ ନେଇଯାଇଥିଲି। ହସ୍ପିଟାଲରେ ମୁଁ ଯେତେବେଳେ ଗଲାବେଳେ ତାମାନେ ଗୁରୁତର ଥିଲେ ହସ୍ପିଟାଲରେ, ତାଙ୍କର ପୁରା ବହୁତ ଅବସ୍ଥା ଘାୟଲ ଥିଲା। ତାପରେ ସେନୁ ରେଫର୍ କରିଦେଲେ ଡାକ୍ତର ଆମର ବଲାଙ୍ଗୀରକେ। ବଲାଙ୍ଗୀରକେ ଯେତେବେଳେ ରେଫର୍ କଲେ, ସେ ଆମ୍ବୁଲାନ୍ସ ବାଲେ ବି ତାଙ୍କର କିଛି କିଛି ଅଭିଜ୍ଞତା ଅଛି। ସେମାନେ କହିଲେ, ଆଜ୍ଞା, ପେସେଣ୍ଟଟା ବହୁତ ସିରିୟସ୍ ଅଛି ଆଉ ବଲାଙ୍ଗୀରକେ ନେଇ ହେଲେ ଭଲ ହେବା କାଁ ବୋଇଲେ। ହେଲେ ଡାକ୍ତର ସାଙ୍ଗେ ସେମାନେ କଥାବାର୍ତ୍ତା ହେଇକି ଏ ପାଟଣାଗଡ଼କୁ ଆଡ଼ମିଟ୍ କଲେ। ପାଟଣାଗଡ଼ ନିଅ ନିଅ ବୋଲି କହିଲେ ଯେ ପାଟଣାଗଡ଼ ଯେତେବେଳେ ଆଣିଲୁ, ବାଟେ ଭାଇର ଆମର ପ୍ରାଣବାୟୁ ହଁ ଉଡ଼ି ଯାଇକି ଡେଥ୍ ହେଇଗଲା।
ସେନେ ଆକ୍ସିଡେଣ୍ଟ ହେଇଛି କି ଗାଡ଼ି ଚେପେଇଛି ଯେ କାଁ ହେଇ ଜାନମି।